କାହା କଥାରେ ବାପା ମା ପଳେଇଲେ, କାହିଁକି ପଳେଇଲେ?
ଦୀର୍ଘ 8 ମାସ ମୋ ପାଖରେ ରହିଥିଲେ। ଯେତେବେଳେ ସାନ ଝିଅ ଅକ୍ଟୋବର ମାସରେ ଆସିଲା, ତାପରେ ଡିଷ୍ଟର୍ବାନ୍ସ ହେଲା, ତ ସାନ ଝିଅ ଆଉ ଜ୍ୱାଇଁ କଥାରେ ପଡ଼ିକି ବାପା ମା ଆଜି ସେଠିକି ଯାଏ ତାଙ୍କ ପାଖରେ ଯାଇଛନ୍ତି। ଆଉ ଯେତିକି ଜିନିଷ ବି ଦେଇଛନ୍ତି, ତାଙ୍କ ବୁଦ୍ଧିରେ ସେ ଯାଇଛନ୍ତି। ସାନ ଝିଅ ଜ୍ୱାଇଁ ବୁଦ୍ଧିରେ ପଡ଼ିକି ମୋଠୁ ସବୁ ଜିନିଷ ନେଇଛନ୍ତି ସେ।
ଆଚ୍ଛା, ଇଏ କିଛି ତାକୁ ବାପା ମାଙ୍କୁ ପବର ଦେଲେ କି ଯେ ଇଏ?
ସେଟା ଆଜ୍ଞା ସିଏ ଜାଣିଥିବେ, ବାପା ମା ଜାଣିଥିବେ।
ମାନେ ସେ କ'ଣ ପାଇଁ ଆକ୍ଚୁଆଲି ଏମିତି ହେଇଗଲେ? ଯେମିତି ରହୁଥିଲେ, ଭଲରେ ଥିଲେ।
ମୁଁ ଆଜ୍ଞା ଭଲରେ ଥିଲି, ସିଏ ବି ଭଲରେ ଥିଲେ। ସିଏ କାହିଁକି ଏଇଟା କଲେ ଆଜ୍ଞା? ରୋଷେଇ ଠାରୁ ଆରମ୍ଭ କରିକି କହିଲେ ତାଙ୍କ ଦାୟିତ୍ୱ ସବୁ ନେଉଥିଲି। ଯେ ମଝିରେ ବି ବୋଉ ଆମର ନଥିଲେ, ଯାଇଥିଲେ ଝିଅ ଘରୁ ଯାଇଥିଲେ 5 ଦିନ ଯାକ ମୋ ପିଲାରେ ସ୍କୁଲ ବନ୍ଦ କରିକି ମୋ ବାପାର ସକାଳୁ ଖାଇବାଠାରୁ ଆରମ୍ଭ କରିକି ଔଷଧ ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ଆଜ୍ଞା ମୁଁ ନେଇଥିଲି। ସେଟା ମୁଁ କହିପାରିବିନି। ବାପାଙ୍କର ଏବେ ଗ୍ରାଚୁଇଟି ପଇସା ପାଇବାର ଅଛି, 6 ଲକ୍ଷ 7 ଲକ୍ଷ ପାଇବାର ଅଛି, ପେନସନ୍ ବି ତାଙ୍କର ମିଳୁଛି। ପ୍ଲସ୍ ତାଙ୍କର ଯେଉଁ ଜ୍ୱାଇଁ ସିଏ କ'ଣ କରୁଛନ୍ତି ଆପଣ ତାଙ୍କ ଯେଉଁ ମୋ ସ୍ୱାମୀ ତ ହେଲେ ଦିନକୁ ରୋଜଗାର କରୁଛି, ସିଏ ଏଇନା କ'ଣ କରୁଛି ଆପଣ ତାଙ୍କଠୁ ବୁଝିପାରିବେ, କେତେ ଟଙ୍କା କରଜରେ ବୁଡ଼ିଛନ୍ତି, କେତେ କ'ଣ କରୁଛନ୍ତି। ସେ ଯେଉଁ ଝିଅର ଶାଶୁଘର ନିଜ ନାତିର ଏକୋଇଶିଆ କରିପାରୁନି, ଶ୍ୱଶୁର ଘରକୁ 20,000 ଟଙ୍କା ଡିମାଣ୍ଡ ଦେଲେ, ମାଗିକି କହିଲେ ଦେଲା ପରେ ମୋ ଦ୍ୱାରା ମାଟି ମାଡ଼ିବ, ସିଏ କେଉଁ ହିସାବରେ କାହିଁକି ତା ଶାଶୁ ଶ୍ୱଶୁରକୁ ସେ ନେଲା, ଏଇଠୁ ଆପଣ ବୁଝିପାରୁଥିବେ। କେବଳ ତାଙ୍କର ପଇସା ଲୋଭରେ ନେଇଛନ୍ତି ଆଜ୍ଞା। ମୋର ଟଙ୍କାଟେ ନେବାର ନାହିଁ। ମୋ ପିଲାକୁ ମୋ ସ୍ୱାମୀକି ସେ ଟଙ୍କାଏ ଆଠଣାର ଜିନିଷ ଦେଇନାହାନ୍ତି।
ଧଉଳି ଥାନା ପରିସରରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଗାଡ଼ିରେ ଆସବାବପତ୍ର ଲୋଡ଼ ହେଉଛି, ବାପା ନେଉଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଖବର ପ୍ରକାଶ ପାଇଛି ଯେ କିଏ କହୁଛି ଝିଅ ତଡ଼ି ଦେଇଛି ବାପା ମାଆଙ୍କୁ, ଆଉ କିଏ କହୁଛି ଝିଅ ବାପା ମା ମଧ୍ୟ ପୂର୍ବରୁ ଯେଉଁ ଯୌତୁକ ଜିନିଷ ମଧ୍ୟ ସେ ଫେରାଇ ନେଉଛନ୍ତି। ତେଣୁ ପ୍ରକୃତରେ ଘଟଣାର ପୃଷ୍ଠଭୂମି କ'ଣ ରହିଛି, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ ହେଉଛନ୍ତି କଳ୍ପନା ବେହେରା, ଯେ ହେଉଛନ୍ତି ସୁମିତ ବେହେରାଙ୍କର ବା ରତ୍ନାକର ବେହେରାଙ୍କର ଝିଅ। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଘଟଣାଟି ଘଟିଲା, ଏ ଘଟଣାର ପୃଷ୍ଠଭୂମିଟା କ'ଣ ଆକ୍ଚୁଆଲି, ଯେ କାହିଁକି ଆପଣଙ୍କ ନାଁରେ ଗୋଟେ ଏମିତି ଆଲିଗେସନ୍ ଆସିଲା, କାହିଁକି ବାପାଙ୍କୁ ପାଖରେ ରଖୁଥିଲେ, ଡିଟେଲ୍ସ ଆପଣ କହିବେ ଯେ ବାପା ମା କେବେଠୁ ରହିଲେ, କ'ଣ ହେଇଛି, ଡିଟେଲ୍ସ କହିବେ ଟିକେ।
ଆଜ୍ଞା, ମୁଁ କଳ୍ପନା ବେହେରା କହୁଛି, ରତ୍ନାକର ବେହେରା ଆଉ ସୁମତ ବେହେରାଙ୍କ ବଡ଼ ଝିଅ। ସିଏ 2014 ମସିହାରେ ମୋତେ ଘରୁ ବାହାର କରିଥିଲେ। କାରଣଟା ହେଉଛି ମୁଁ ତାଙ୍କ ବଡ଼ ଜ୍ୱାଇଁକି ବିବାହ କରିବା ପାଇଁ ମୋତେ କହିଥିଲେ, ବାଧ୍ୟ କରିଥିଲେ।
ଆପଣ ତ ବଡ଼ ଝିଅ, ଆଉ କିଏ ପୁଣି ବଡ଼ ଝିଅ ଆସିଲେ?
ତାଙ୍କ ଉପରେ ଆଜ୍ଞା ବଡ଼ ଝିଅ ଅଛନ୍ତି ଆହୁରି ଗୋଟେ, ସେଟା ବି ସେ ଲୁଚେଇକି ରଖିଛନ୍ତି। ତାଙ୍କ ବଡ଼ ଝିଅ ଜଗତସିଂହପୁରରେ ବିବାହ କରିଥିଲେ, ଯେଉଁଟାକି ତାଙ୍କର ସେ ନିଜ ବାପା ମାଆଙ୍କ ଭୁଲ ଯୋଗୁଁ ସେ ଝିଅ ବି ମୃତ୍ୟୁ ମୁଖରେ ପଡ଼ିଥିଲା, ଯେଉଁଟାକି ଡକ୍ଟର ମନା କରିବା ସତ୍ତ୍ୱେ ବି ଇଏ ଝିଅକୁ ମେଡ଼ିକାଲରୁ ଉଠେଇକି ଆଣିଥିଲେ। ଡକ୍ଟର କହିଲେ ହିମୋଗ୍ଲୋବିନ୍ 2% ଅଛି, ସେ ପିଲା ଯଦି ବ୍ଲଡ଼ ନ ଦିଆହେବ, 4%, 4 ବୋତଲ ନ ଦିଆହେବ, ତାହେଲେ ସେ ଝିଅ ମୃତ୍ୟୁ ମୁଖରେ ପଡ଼ିବ। କିନ୍ତୁ ବାପା ମା' ତଥାପି ବି ଲେଖିକି ଆସିଥିଲେ ଯେ ଝିଅ ମଲେ ସେଥିପାଇଁ ଦାୟୀ ଆମେ, ଯେଉଁଥିପାଇଁ କି ସେ ଜ୍ୱାଇଁ ଆଉ ଶାଶୁଘର ବିରୁଦ୍ଧରେ ସେମାନେ କୌଣସି କେସ୍ କରିବାକୁ କରିପାରିଲେ ନାହିଁ। ତାପରେ ମୋତେ ବାଧ୍ୟ କଲେ ଯେ ସେଠି ବିବାହ କରିବା ପାଇଁ। ଆଉ ମୁଁ କହିଲି, ଯେତେବେଳେ ମୁଁ କହିଲି ମୁଁ ବିବାହ କରିବିନି, ନିଜ ମୁଁ ଚାକିରି କରିକି ନିଜ ଗୋଡ଼ରେ ନିଜେ ଠିଆ ହେବି, ମୋତେ ବାଧ୍ୟ କରାହେଲା, ଯଦି ଆପଣ ତୁ ଚାକିରି କରିବୁ ତାହେଲେ ତୁ ଘର ଛାଡ଼ିକି ପଳା ଏଠୁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଆମେ ତା ପାଇଁ ବାହାଘର ବୁଝିଥିଲୁ, ସିଏ ବାହା ହେଲାନି, ସେଥିପାଇଁ ସେ ଘର ଛାଡ଼ିକି ପଳେଇଲା। ଏଟା ସମ୍ପୂର୍ଣ୍ଣ ଭୁଲ। ଯେଉଁଟାକି ମୁଁ ଚାକିରି କରୁଥିଲି, ତାର ମୁଁ ଆପଣଙ୍କୁ ଦେଇପାରିବି ମୋର।
ବଡ଼ ଏଠି ଟପିକ୍ ହେଉଛି, ଯେତେବେଳେ ଆପଣଙ୍କୁ କହିଲେ ଭେଣେଇଙ୍କ ସହିତ ମ୍ୟାରେଜ୍ କରିବା ପାଇଁ, ଯେ ତାପରେ ଆପଣ ପ୍ରତିବାଦ କଲା ପରେ ଘଟଣା କୁଆଡ଼ିକି ଗଲା? ଆଜି କାହିଁକି ଥାନାକୁ ଆସିଥିଲେ? ଥାନାରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା?
କିଛି ଦିନ ପରେ ସେମାନଙ୍କ ସହିତ ମୁଁ ଅଲଗା ହେଇଯାଇଥିଲି। ମୋର ମୁଁ ନିଜ ସଂସାର ବାହାଘର ଠାରୁ ଆରମ୍ଭ କରିକି 4 ବର୍ଷ ନିଜେ ଏକୁଟିଆ ଏଇ ଗାଁରେ ମୁଁ ରହିଛି, ନିଜେ ଷ୍ଟ୍ରଗଲ୍ କରିକି ସିଲେଇ କରିକି ଟ୍ୟୁସନ୍ କରିକି ରହିଛି। ବାହାଘର ବି ନିଜ ମୋର ଜଣେ ଧରମ ଭାଇ ସମ୍ପର୍କୀୟ, ସିଏ ମୋର ବାହାଘର କଲେ। ତାପରେ ମୋର ପୁଅଟେ ହେଲା। ପୁଅ ହେଲା ପରେ ବାପା ମା' ମୋ କନେକ୍ସନରେ ତାପରେ ଆସିଲେ। ଯେତେବେଳେ ସାନ ଝିଅର ବାହାଘର କଲେ, ସେତେବେଳେ ମୋ କନେକ୍ସନରେ ଆସିଲେ। ଆଉ ଆସିଲା ପରେ ମୋ ସାନ ଝିଅର ବାହାଘର ହେଲା ଡିସେମ୍ବର 20, 2020 ଡିସେମ୍ବର 8 ତା ବାହାଘର ହେଲା। ଏଙ୍କର ରିଟାୟାରମେଣ୍ଟ ହେଇଛି 2021 ଡିସେମ୍ବର 31 ତାରିଖରେ ବାପା ରିଟାୟାରମେଣ୍ଟ କଲେ। ଏତିକି ଭିତରେ ଯାହା ସବୁ ଜିନିଷ ଯାହା ଦେବା କଥା ଝିଅକୁ ଦେଇ ଦେଇଥିଲେ। ବାକି ଯାହା ଜିନିଷ ଥିଲା ଦେଲା ପରେ ସେ ମୋତେ କହିଥିଲେ ଯେ ସାନ ଝିଅକୁ ଏତିକି ଦିଆହେଲା, ବାକି ଯାହା ରହିଲା ସବୁ ତୋର, ଗାଡ଼ି କରିକି ନେଇଯା, ଆମେ ଏତେ ଆଉ ରଖିପାରିବୁନୁ। ବା ରିଟାୟାରମେଣ୍ଟ ହେବାର କିଛି ଦିନ ପୂର୍ବରୁ ବି ମୁଁ ମୋତେ ସେ ଜିନିଷ ଦେଇଥିଲେ। ମୁଁ ଗାଡ଼ି କରିକି ଯେଉଁଠି ମୁଁ ଭଡ଼ା କରୁଥିଲି, ମୁଁ ସେ ଜିନିଷ ଆଣିଥିଲି।
ଆଚ୍ଛା, କ'ଣ କ'ଣ ଜିନିଷ ଦେଇଥିଲେ ଯେତେବେଳେ ସାନ ଝିଅ ତାର ଯୌତୁକ ନେଇଗଲା ଏବଂ ଆପଣ ଯେତେବେଳେ ଏଠି ମ୍ୟାରେଜ୍ କରିଦେଲେ ଏବଂ ଘରୁ ବାହାରିକି ଆସିକିରି ଆପଣଙ୍କୁ ସବୁ କେଉଁ କେଉଁ ଜିନିଷ ବାପା ଦେଇଥିଲେ?
ସେ ଦେଇଥିଲେ ତାଙ୍କର ୟୁଜ୍ କରୁଥିବା କହିବି, କାହିଁକିନା ମୋତେ ନୂଆ ଜିନିଷ ଦେଇନାହାନ୍ତି, ୟୁଜ୍ କରୁଥିବା ଫ୍ରିଜ୍, ୟୁଜ୍ କରୁଥିବା ଆମର ସୋଫା, ଗଡ଼ରେଜ୍, ଆମର ଟିଭି ତ ଚାଲୁନଥିଲା, ଟିଭି ସେ ମୋତେ ଦେଇନାହାନ୍ତି, କାହିଁ କହିବି। ଆଉ ଖଟ ୟୁଜ୍ କରୁଥିବା 25 ବର୍ଷର ଖଟ ସେ ସେଇଟା ନେଇଛନ୍ତି। ଆଉ ଯାହା ବାସନକୁସନ, ଯେତିକି ବାସନକୁସନ ଆଜ୍ଞା ମୋର ନିଜର ଥିଲା, ଯାହା ସେ ଦେଇଥିଲେ ସେଟା ବି ମୁଁ କିଛି ୟୁଜ୍ କରୁନଥିଲି, ସେ ଥିଲା, ଏତିକି ଦେଇଛନ୍ତି। ଆଉ ତାପରେ ସୁନା ଜିନିଷ ମୋ ପାଇଁ କରିଥିଲେ ମଙ୍ଗଳସୂତ୍ର, ଚାରିପଟ ସୁନା ଶଙ୍ଖା, କାନଫୁଲ, ମୁଦି, ଏତିକି ସେ କରିଥିଲେ। କିନ୍ତୁ ଏବେ ବି ମୋ ପାଖରେ ସେଟା ନାହିଁ, ସେତକ ବି ସେ ନେଇଯାଇଛନ୍ତି।
କେଉଁ ଦିନ ନେଲେ ଯେତେବେଳେ ଆପଣ ଏମିତି କ'ଣ ସିଚୁଏସନ୍ ସୃଷ୍ଟି ହେଲା, ବାପା ତାପରେ ଆସିକି ଆପଣଙ୍କ ଘରଠୁ କେବେ ରହିଲେ, କେତେ ଦିନ ରହିଲେ, ସେ କାହିଁକି ଗଲେ?
ସିଏ ଆସିକି ରହିଲେ ଜାନୁଆରୀ 15 2022 ମସିହାରେ। ତାଙ୍କର କ୍ୱାର୍ଟର ରିଟାୟାରମେଣ୍ଟ କଲା ପରେ କ୍ୱାର୍ଟର ଛଡ଼ା ହେଲା। କ୍ୱାର୍ଟର ପାଇଁ ଆଜ୍ଞା ଯେତେବେଳେ ରିଟାୟାରମେଣ୍ଟ ହେଲେ, ସେତେବେଳେ ଆଜ୍ଞା କେହି ବି ଯେଉଁ ଝିଅ କେଉଁ ଜ୍ୱାଇଁ କେହି ଯାଇନଥିଲେ। ଯାଇକି ମୁଁ ହିଁ, ମୋ ଧରମ ଭାଇ ଜଣେ ଅଛନ୍ତି, ଇଏ ତ ଆମର ଗ୍ୟାରେଜରେ ଚାକିରି କାମ କରନ୍ତି। ଦିନେ ବନ୍ଦ ହେଲା ଆଜ୍ଞା, ମୋ ପରିବାର କେହି ପୋଷିବାକୁ ନାହାନ୍ତି କି ମୋ ବାପା ମୋତେ ଦିନକ ପାଇଁ ଟଙ୍କାଟେ ଦେଇନି। ମୋ ପରିବାର ମୁଁ 5 ବର୍ଷ ହେଲା ବାହାଘର ପରେ, ବାହାଘର ପୂର୍ବରୁ ନିଜେ ହ୍ୟାଣ୍ଡେଲ୍ କରୁଥିଲି। ତ ଭାଇ ଯାଇକି ସବୁ ଜିନିଷ ଉଠେଇକି ଆଣିଲେ, ନିଜର ତ ସକ୍ଷମ ନାହିଁ ତାଙ୍କର ଉଠେଇବା ପାଇଁ, ଆଣିଲେ, ମୋ ପାଖରେ ରହିଲେ। ମୁଁ ଯେଉଁଠି ଭଡ଼ା ନେଇକି ରହିଥିଲି ସେଠି ସେ ମୋ ପାଖରେ ଆଜ୍ଞା ରହିଥିଲେ। 2022 ଜାନୁଆରୀ 15ରୁ ସେ ମୋ ପାଖରେ ରହିଲେ ଅକ୍ଟୋବର ମାସ ପର୍ଯ୍ୟନ୍ତ।
ତାପରେ କ'ଣ ହେଲା? ଅକ୍ଟୋବରରୁ କୁଆଡ଼େ ଗଲେ ପୁଣି? ଆଜି ତ ଏଇଟା
ତାଙ୍କର ସାନ ଝିଅ ଯେତେବେଳେ ଯେଉଁ ଝିଅକୁ ବାହାଘର କରିଥିଲେ ସାନ ଝିଅର, ସେପଟେ ତାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଲାଗିଥିଲା, ଯେଉଁଥିପାଇଁ କି ତାକୁ ସେପଟେ ଟର୍ଚର୍ କରାଯାଉଥିଲା। ତା ମୋବାଇଲ ବି ଆପଣ ଟ୍ରାପ୍ କରିକି ଦେଖିପାରିବେ, ତା ମୋବାଇଲରେ ରେକର୍ଡ଼ିଂ ସେ ସବୁ ରଖିଛି, ତା ଶାଶୁ କିପରି ଭାବରେ ତାକୁ କଥାବାର୍ତ୍ତା କରିଛି, ତା ଶ୍ୱଶୁର କେମିତି କରିଛି, ତା ସ୍ୱାମୀ କେମିତି କରିଛି। ସବୁବେଳେ ଆଜ୍ଞା ସିଏ ମୋତେ ଫୋନ୍ କରେ। ମୋ ଫୋନ୍ର ରେକର୍ଡ଼ିଂ ଆପଣ ଟେଲିକମ୍ ଅଫିସରୁ ନେଇପାରନ୍ତି। ଦେଇ ମୋତେ ମାରିଦେଲେ, ଦେଇ ମୁଁ ମରିଯିବି, ମୁଁ ସୁଇସାଇଡ଼୍ କରିଦେବି, ବେକରେ ଦଉଡ଼ି ଦେଇଦେବି, ଆଉ ତୋ ମୋ ପିଲାକୁ ତୋ ନାଁରେ ହ୍ୟାଣ୍ଡ ଓଭର କରିଦେବି, ଏକଥା କହିଲେ। କହିଲା ପରେ ମା' ମୋତେ କହିଲେ ଯେ ଦେଖେ ମୋ ଝିଅ କ'ଣ କରିବି, ଗୋଟେ ଝିଅକୁ ତ ହରେଇଛି, ଆଉ ମୁଁ ହରେଇବାକୁ ଚାହୁଁନି, କ'ଣ କରିବା, କେମିତି କଳେ ବଳେ କୌଶଳେ ତାକୁ ସେଠୁ ମୁକୁଳିକି ନେଇ ଆଣିବା, ଏହା କହିଲେ। ସେଠି କ'ଣ ହେଲା ନା, ମୋ ଧରମ ଭାଇ ସିଏ, ମୁଁ ମଧ୍ୟ ଆଜ୍ଞା ଯାଇଥିଲି ସେ ଜାଗାକୁ, ଗଲି। ଗଲା ପରେ ତାଙ୍କ ଶାଶୁଘର ଲୋକ ତାଙ୍କୁ ବ୍ଲେମ୍ କଲେ, କୁଆଡ଼େ ଆସିଛ ନେବା ପାଇଁ, କୁଆଡ଼େ ଆସିଛ, ଯେମିତି ଆଇଛ ସେମିତି ଯା, ତୁମେ ଯେଉଁ ଆସିଛ ଯେଉଁ କାମରେ, ମୋ ମା' ଜାଣିନି, ମୋ ବାପା ଜାଣିନି, ମୋ ଯେଉଁ ଭାଉଜ ଯିଏ ତାଙ୍କ ସ୍ୱାମୀ ଜାଣିନାହାନ୍ତି, ତୁମେ କାହାକୁ ପଚାରିକି ଆସିଛ ଏଠି? ଏକଥା ବି ହେଇଛି ଆଜ୍ଞା ତାଙ୍କ ଘରେ ଗଣ୍ଡ।
ତାପରେ କ'ଣ ହେଲା? ମୁଁ କହିବା କଥା ଏ ଯେଉଁ
ନେଇକି ଆସିଲେ, ନେଇକି ଆସିଲା ପରେ ମୋତେ କହିଲେ ଯେ ବାଧ୍ୟ କଲେ ତା ପାଇଁ, ହଁ, ତା ପାଇଁ ଗୋଟେ ଚାକିରି ବୁଝ, ଆଉ ତାକୁ ମୁଁ ଏଠୁ ଛାଡ଼ିବାକୁ ଚାହୁଁନି, ସେଠିକି ଗଲେ ସିଏ ଆଜ୍ଞା ମରିଯିବ, ମୁଁ ଗୋଟେ ଝିଅକୁ ହରେଇଛି ଆଉ ହରେଇବିନି। ଏତିକି ଘଟଣା ହେଲା। ମୁଁ ତା ପାଇଁ ଚାକିରି ଆଜ୍ଞା ବୁଝିଲି ନାହିଁ, ଯେହେତୁ ତାଙ୍କ ଘରେ ସେମାନେ କଥାବାର୍ତ୍ତା କରିନାହାନ୍ତି ଯେ ଆମେ ଚାକିରି କରିକି ଏଠି ଆମେ ରଖିବୁ ବୋଲି, କାହିଁକିନା ମୁଁ ଯେହେତୁ ତାଙ୍କ ସ୍ୱାମୀ ବମିଖାଲରେ ରହୁଥିଲେ। ସିଏ ଆଜ୍ଞା କ'ଣ ଟିଚର ଅଛନ୍ତି, ଟ୍ୟୁସନ୍ କରନ୍ତି ଆଜ୍ଞା। ହେଲା।
ତାପରେ ବାପା କେବେ ଏଠୁ ଗଲେ?
ବାବା ଗଲେ ଡିସେମ୍ବର 2-3ରେ ଏଠୁ ଲୁଚିକି ଯାଇଛନ୍ତି, ଲୁଚିକି ଆଜ୍ଞା ଯାଇଛନ୍ତି।
ନଭେମ୍ବର 2-3?
ଅକ୍ଟୋବରରେ, ଅକ୍ଟୋବର, ଏବେ ତ ନଭେମ୍ବର ଚାଲିଲା, ଅକ୍ଟୋବରରେ।
2-3ରେ କାହିଁ ଲୁଚିକି ପଳେଇଲେ?
ଲୁଚିକି ପଳେଇଲେ କାହିଁକି ନା ତାଙ୍କର ସେ ଜାଗା କିଣିଥିଲେ ଆମର ଏଠି ବାଲିପାଟଣା ସ୍ଥିତ ଦୋରବାଙ୍ଗ ଜାଗାରେ, ସେ ଜାଗା କିଣିଥିଲେ, 2.5 ଗୁଣ୍ଠ ଜାଗା କିଣିଥିଲେ, 2.5 ଗୁଣ୍ଠ ଜାଗା କିଣିଥିଲେ। ସିଏ ଜାଗା କିଣିଲା ପରେ ସେଠି ତାଙ୍କର ଅଛି ଯେଉଁ ମାଲିକକୁ 3 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା ବି ଚେକ୍ ଆକାରରେ ଦେଇଛନ୍ତି, ଯେଉଁଟା ସେ କହିଲେ ଯେ ମୁଁ ନେଇଯାଇଛି, ତାଙ୍କର ଚେକ୍ ଆକାରରେ ଦେଇଛନ୍ତି ସେ ତାଙ୍କୁ, ଆଉ ବକେୟା ପଇସା ଦେଇନାହାନ୍ତି। ତାଙ୍କର ଝିଅ ବାହାଘର କରି ସିଏ ବାଧ୍ୟ କରୁଛନ୍ତି ଯେ ଜାଗାଟା ଇସି ବାହାର କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଏପର୍ଯ୍ୟନ୍ତ ସେ କରାଉନାହାନ୍ତି। ଆଉ ଇଟା ପଥର ଯେଉଁ ସିମେଣ୍ଟ ବାଲି ଗୋଡ଼ି ଯାହା ରଡ ଅଛି, ସେଥିରେ ମଧ୍ୟ ବକେୟା ପଇସା ଅଛି, ସେଟା ବି ଆପଣ ବୁଝି ଦେଇପାରିବେ।
ଠିକ୍ ଅଛି, ମୁଁ କହିବା କଥା ଯେଉଁ ଆସବାବପତ୍ର ସବୁ ଗଲା ଯେ କ'ଣ ପାଇଁ ଗଲା? ବାପା ମାଗିଲେ?
ମାଗିଲେ ବୋଲି।
କ'ଣ କହିଲେ ଆପଣଙ୍କୁ ବାପା ମାଗିଲେ?
କହିଲେ ମୋର ଯେତିକି ଜିନିଷ ଅଛି ତୁ ମୋତେ ଦେଇଦେ। ମୁଁ କହିଲି ସେଟା ତ ମୋତେ ତୁମେ ଦେଇ ଦେଇଥିଲ। ମୋ ସ୍ୱାମୀ ବି ଯାଇ କହିଲେ ଏଇଟା ମୋର, ମୁଁ ନେଇକି ଯିବୁ ଯଦି କହୁଛ, ମୁଁ ଯେଉଁଠି ଘର ଭଡ଼ା ନେଇଛି ମୁଁ ନେଇ ନା, ଏଇଟା ମୋର, ମୁଁ ତୋତେ ଦେଇଥିଲି, ମୁଁ ତୋତେ ଦେଇଥିଲି, ତେଣୁ ଏଇଟା ମୁଁ ତୋତେ ଦେଇଥିଲି, ମୁଁ ଏଇଟା ରଖିବି। ମୋ ସ୍ୱାମୀକି ବି ଦେଇନାହାନ୍ତି, ମୋତେ ବି ତାଙ୍କେ ଦେଲେନି।
କେସ୍ କିଏ କଲା ଯାଇକିରି?
କେସ୍ ଆଜ୍ଞା ସେଇମାନେ ହିଁ କରିଛନ୍ତି।
କ'ଣ କହିଲେ କେସ୍ରେ?
କହିଲେ ମୋ ଜିନିଷ ନେଇଗଲା ସେ।
ଆଚ୍ଛା, କିନ୍ତୁ ପୋଲିସ କହୁଛି ଯେ ନାଇଁ, ଜିନିଷ ମାଗିଦେଲେ ବାପା ମା, ଝିଅ ଦେଇଦେଲା ଏବଂ ସେ ଝିଅର ଜିନିଷ ନୁହଁ। ଆଉ ସେ
ନାଇଁ, ସେଟା ସିଏ ମୋତେ ଦେଇଥିଲେ। ଏବେ ବି ସେ ଘରର ମାଲିକ ତ ସେଠି ରହେନି, ମାଲିକ ତାଙ୍କୁ ଏ ଇନଫର୍ମେସନ୍ ଦେଇଛି। ସେ ଘରର ମାଲିକ ଯିଏ, ସେ କଟକରେ ରହେ, କେବେ ବି ଆସନ୍ତିନି ହେଲା, ଫୋନ୍ପେରେ ପଇସା ମାଗି ଦିଅନ୍ତି। ତାଙ୍କର ସେ ଶାଶୁ ଶ୍ୱଶୁର ସେ ତଳ ଫ୍ଲୋରରେ ରହନ୍ତି, ମୁଁ ସେକେଣ୍ଡ ଫ୍ଲୋରରେ ରହେ। ସେ ସବୁ ଜାଣିଛନ୍ତି ମୁଁ ଆଣିକି ରଖିଥିଲି, କ'ଣ କରିଥିଲି ଜିନିଷ ଆଜ୍ଞା ସେ ନିଜେ ମାଗିଛନ୍ତି।
ତାହେଲେ ଆପଣ ସେ ଉପର ଫ୍ଲୋରରେ ରହନ୍ତି?
ହଁ, ମୁଁ ସେକେଣ୍ଡ ଫ୍ଲୋରରେ, ଶାଶୁ ଶ୍ୱଶୁର ତଳ ଫ୍ଲୋରରେ ରହନ୍ତି। ଯେତେବେଳେ ଘଟଣା ଏମିତି ହେଲା, ମୋ ସ୍ୱାମୀ ଯାଇକି ମାଗୁଛି ଯେ ଆଉ କମଳଟା ଦିଅ, ଆମେ ଘୋଡ଼େଇ ହେବୁ। ଗୋଟେ ସାମାନ୍ୟ କଥା ଏଇଟା, କମଳଟା ଦିଅ ଘୋଡ଼େଇବି, ଏଇଟା ଟିକି କମଳ। ଟିକି କହିଲା ସେପଟ ରୁମ୍ରେ ସେ ରୁହନ୍ତି, ମୁଁ ଏପଟ ରୁମ୍ରେ। ଆଉ ମୋ ଭିତରେ ଆଜ୍ଞା କେବେ କବାଟ ଝରକା ବନ୍ଦ ବାନ୍ଦ କରିବା ନାହିଁ। ସିଏ ସବୁବେଳେ କହନ୍ତି ତାଙ୍କ ରୁମ୍ଟାକୁ ଚାବି ପକାଇ ରଖନ୍ତି।
ବାପା ବୋଉ?
ହଁ, ସେ ରୁମ୍ଟାକୁ ସେପଟେ ମୋର କିଛିଟା ଜିନିଷ ରହେ, କିନ୍ତୁ ସବୁବେଳେ ଚାବି ପକାଇ ରହିଥିବେ। ଯେତେବେଳେ ଯାହା ଦରକାର ଚାବି ଖୋଲିକି ମୁଁ ଜିନିଷ କହିଲେ ଚାବି ଖୋଲିବେ, ସେଠି ଠିଆ ହେବେ, ମୁଁ ଜିନିଷ ଆଣିବି। ଏଭଳିଆ ପରିସ୍ଥିତି।
ତାହେଲେ ଏବେ ସେ ଗଲେ ହେରି, ଆମର କହିବା କଥା ତାହେଲେ ଏ ଯେଉଁ ଏମିତି କ'ଣ ସ୍ଥିତି ସୃଷ୍ଟି ହେଲା, ସେ ତ ଗଲେ, ଆପଣଙ୍କର ସିଧା ଉତ୍ତର ଦିଅନ୍ତୁ, ଆପଣଙ୍କର ସେ ଯୌତୁକ ଜିନିଷ ଥିଲା ନା ଆପଣ ତାଙ୍କୁ ବାଧ୍ୟବାଧକତାରେ ଫେରାଇଲେ କେସ୍ ହେବାକୁ?
ନା, ଯୌତୁକ ତ ମୋ ସ୍ୱାମୀ ମାଗିନଥିଲେ କି କେବେ ବି ଡାଉରି କରିନଥିଲେ ହେଲା, ସିଏ ମନକୁ ଦେଇଥିଲେ ସେଟା। ତାପରେ ସିଏ ଯେହେତୁ କେସ୍ଟା କଲେ, ପୋଲିସ ଆମକୁ ଡିମାଣ୍ଡ କଲା, ଯେହେତୁ ସେ କେସ୍ କରିଛନ୍ତି, ପୋଲିସ ଇନଚାର୍ଜ ସନ୍ତୋଷ କୁମାର ବଳ, ସିଏ ମୋ ସ୍ୱାମୀ କହିଲେ ଯେହେତୁ ତା ସିଏ ଦେଇଥିଲେ, ଆପଣ ତାଙ୍କୁ ଦେବାକୁ ବାଧ୍ୟ, ଯେହେତୁ ସେ ସିନିୟର ସିଟିଜେନସିପ୍, ତାଙ୍କୁ ଦେବାକୁ ବାଧ୍ୟ, ତାଙ୍କ ଜିନିଷ ଆପଣ ତାଙ୍କୁ ଫେରସ୍ତ କରିଦିଅନ୍ତୁ।
ଯୌତୁକ ଜିନିଷ
ସିଏ ଦେଇଥିଲେ ସେଟା ଯୌତୁକ, ଆପଣଙ୍କ ମିଡ଼ିଆ ଲାଇନ୍ ହିସାବରେ, ଇଏ ଲାଇନ୍ ହିସାବରେ।
ଆପଣ କହୁଥିଲେ ସେ ବୋଧେ ଯୌତୁକ ଆକାରରେ ଦେଇଥିଲେ, ଅର୍ଥାତ୍ ଯେଉଁ ଜିନିଷ ଦେଇନଥିଲେ।
ସିଏ ତାଙ୍କ ଖୁସିରେ ଦେଇଥିଲେ ଯେ ମୁଁ ଆଉ ଗୋଟେ ଝିଅକୁ ଦେଇଛି, ଏ ଝିଅକୁ କିଛି ଦେଇନି, ସବୁ ଝିଅକୁ ଦେଲି, ବଡ଼ ଝିଅକୁ ବାହାଘର କଲି, ତାକୁ ଦେଲି, ଏକୁ କିନ୍ତୁ ଦେଇନି, ସେ ସେଇ ହିସାବରେ ଦେଇଥିଲେ।
ସୁନା ଦେଇଥିଲେ?
ସୁନା ଆଜ୍ଞା ଦେଇଥିଲେ, ସୁନା ମଙ୍ଗଳସୂତ୍ର, ଶଙ୍ଖା କରିଥିଲେ, ମୁଦି କରିଥିଲେ, କାନଫୁଲ କରିଥିଲେ, ସେ ମୋତେ ଦେଇଥିଲେ, କିନ୍ତୁ ସେଟାକୁ ସେ ନେଇଯାଇଛନ୍ତି ଆଜ୍ଞା।
ସବୁ ନେଇଗଲେ?
ଆଜ୍ଞା, ନେଇ ନେଇଯାଇଛନ୍ତି।
ଯାହା ଦେଇଥିଲେ ସବୁ ନେଇଗଲେ? କେତେ କଷ୍ଟ ହେଲା ମ୍ୟାଡ଼ାମ?
କିଛି ଆଜ୍ଞା କଷ୍ଟ ହେଇନି, ତାଙ୍କୁ ତ କଷ୍ଟ ହେଇନି, ସିଏ ଦେଇକି ଝିଅକୁ ଦେଇକି ନେଇଯାଉଛନ୍ତି, ମୋତେ କାହିଁ ଆଜ୍ଞା କଷ୍ଟ ହେବ?
ଟିକେ ନିହାତି ଭାବପ୍ରବଣ ହେଇଥିବେ, କାରଣ ଯେତେବେଳେ ମାଗିଥିଲେ ନିହାତି ଆପଣ।
ମୁଁ ଆଜ୍ଞା ପ୍ରଥମରୁ ତାଙ୍କୁ କିଛି ମାଗିନି, ତାଙ୍କର ଟଙ୍କାଟାରେ କେବେ ବି ମୁଁ ହସ୍ତକ୍ଷେପ କରିନି କି ତାଙ୍କୁ କେବେ କହିନି ଯେ ମୋର ଏଇଟା ଆବଶ୍ୟକ ଅଛି, ମୋ ପିଲାର ପଢ଼ା, ମୋ କେବେ ମାଗିନଥିଲି। ଯାହା ଯେତିକି ସେ ସ୍ୱ ଇଚ୍ଛାରେ ଦେଇଥିଲେ, ତାଙ୍କର ଇଚ୍ଛା ହେଲା ସେ ଦେଲେ, ତାଙ୍କର ଇଚ୍ଛା ହେଲା ସେ ନେଇଗଲେ, ସେଥିରେ ମୋର ଆଜ୍ଞା କିଛି କହିବାର ନାହିଁ। ମୁଁ ମୋ ସଂସାର ନେଇକି ମୁଁ ଆଜ୍ଞା ସୁଖରେ ରହିବାକୁ ଚାହୁଁଛି। ଯେତିକି ମୋ ସ୍ୱାମୀ ରୋଜଗାର କରିବ, ମୁଁ ଯେମିତି ପୂର୍ବରୁ ଭଲରେ ଥିଲି, ତାଙ୍କ ପଇସାରେ ମୁଁ ଚଳୁଥିଲି, ମୁଁ ଆଜ୍ଞା ସେତିକି ରହିବାକୁ
ଆପଣ ଟିକେ ଭାବପ୍ରବଣ ହେଉଛନ୍ତି, କାରଣ ଏଇ ଯେଉଁ ପ୍ରକାର ଜିନିଷ ଥିଲା ସବୁ।
ମୁଁ ଏଥିପାଇଁ ହେଲି ଆଜ୍ଞା, ଏ କେସ୍ କେଉଁ ଜାଗାରେ ଏମିତି ବାପା ମା କରନ୍ତିନି। ଯେତେବେଳେ ଏମିତି ହେଲା ଯେ ସାନ ଝିଅ ବାହାଘର କରିଦେଲେ, ସାନ ଝିଅ ଜ୍ୱାଇଁ ଆଜ୍ଞା କୌଣସି ଦାୟିତ୍ୱ ବୁଝିଲେନି, ଅଫିସିଆଲି ମ୍ୟାଟର୍ ଆରମ୍ଭ କରି ଆଖିକି ଦେଖାଯାଉନଥିଲା ଆଜ୍ଞା, ସେ ସାଇନ୍ କରିପାରୁନଥିଲେ, ଚେକ୍ ସାଇନ୍ କରିପାରୁନଥିଲେ। ମୁଁ ବାରମ୍ବାର କହିଲି, ବାପା ତୁମ ଆଖି ବୋଧେ ମୋତିଆବିନ୍ଦୁ ହେଇଛି, ଟିକେ ଟେଷ୍ଟ କରେଇ ଦିଅ। ଟେଷ୍ଟ କରେଇଲେ ହାଇଟେକ୍ରେ, ଭାଇଙ୍କି କହିକି।
ଗୋଟେ କଥା ହେଉଛି ଯେ ଯୌତୁକ ଜିନିଷଟା ବାପା ମା କେବେ ନିଅନ୍ତିନି, ବରଂ ଯେତେବେଳେ ଝିଅଟିଏ ଘରୁ ପଳେଇ ଆସେ ସ୍ୱାମୀ ପାଖରୁ, ସେ ଯୌତୁକ ଜିନିଷ ଫେରେଇ ଆଣେ।
ମୁଁ ସେଇଟା ହିଁ ଡିମାଣ୍ଡ କଲି ଯେ ଯୌତୁକ ଜିନିଷ ସେତେବେଳେ ନିଅନ୍ତି ଯେତେବେଳେ ଝିଅ ଶାଶୁଘରେ ଟର୍ଚର୍ ଖାଇଥାଏ ଆଉ ଝିଅ ବାପା ମାଆଙ୍କ ସପୋର୍ଟରେ ଥାଏ, ସେତେବେଳେ ଆଜ୍ଞା ନେଇପାରିବେ। କିନ୍ତୁ ଯେଉଁଠି ଝିଅ ଟର୍ଚର୍ ଖାଉନି, ଝିଅ ଭଲରେ ଅଛି, ସିଏ ଦେଇଥିବା ଜିନିଷ ନେଇଗଲେ ଆଜ୍ଞା ତାଙ୍କ ପାଇଁ ଜିନିଷ ବଡ଼। ସେଇ କଥା ମୁଁ ଆଜ୍ଞା କହୁଛି, ଯଦି ଜିନିଷ ତାଙ୍କର ହେଲା, ମୁଁ କ'ଣ ତାଙ୍କର ନୁହେଁ? ଯଦି ଯେତେବେଳେ ଡିମାଣ୍ଡ
ଆପଣ କିଛି ଇଏ ପଇସା ପତ୍ର ହାତିବା ପାଇଁ ଉଦ୍ୟମ କରିଥିଲେ, କିଛି ପଇସା ନେଇଛନ୍ତି, ଘର କରିଛନ୍ତି, ଏମିତି ଗୋଟେ ଅଭିଯୋଗ ଆସୁଛି।
ମୁଁ ତାଙ୍କଠୁ ଯେଉଁ ପଇସା ସେ ଦେଇଛନ୍ତି ବାଇ ଚେକ୍ରେ ଦେଇଛନ୍ତି, ଆଉ ଯେଉଁ ସେ କହିବେ ବି, ସେ ଯେଉଁ କହୁଛନ୍ତି ଯାହା ବି ସେ କରିଛନ୍ତି ବାଇ ଚେକ୍ ବାଇ ବ୍ୟାଙ୍କ।
କେତେ ଟଙ୍କା ଆଣିଛନ୍ତି ତାଙ୍କଠୁ?
ମୁଁ ଆଜ୍ଞା ତାଙ୍କଠୁ କିଛି ଟଙ୍କା ନେଇନି।
ଏଇଠି ଠାକୁରଙ୍କ ସାମ୍ନାରେ ମୁଁ ଅଛି। ମୁଁ ଆଜ୍ଞା ତାଙ୍କଠୁ ଟଙ୍କାଟେ ବି ନେଇ ବାଇ ଚେକ୍ରେ ଯାହାଠୁ ସେ ଜାଗା କିଣିଛନ୍ତି ତାଙ୍କୁ ଦେଇଛନ୍ତି ଭାଇ, ମୋତେ ଦେଇନାହାନ୍ତି।
ଚେକ୍ ବାଇ ଚେକ୍।
ଆକାଉଣ୍ଟ ଚେକ୍ କାହା ଆକାଉଣ୍ଟରୁ କାହା ଆକାଉଣ୍ଟରୁ ଯାଇଛି ସେଟା ଆପଣ
ଆପଣ ତାଙ୍କଠୁ କେବେ ହାତେଇ ନାହାନ୍ତି କିଛି ଟଙ୍କା?
ଆଜ୍ଞା, ଯେତେବେଳେ ସେ ଯାହା ରିଚାର୍ଜ କରନ୍ତି, ତାଙ୍କ ପାଖରେ ରିଚାର୍ଜ ପାଇଁ ରିଚାର୍ଜ କରିଦେ। ଆମର ସାନ ପାଖକୁ ପଠେଇବାକୁ ଗଲେ କହିବେ ସାନର ଦ୍ୱିତୀୟ ଓଷା ଇଏ ଭାର, ତାର ପଇସା ଦରକାର, ତା ମୋବାଇଲ ରିଚାର୍ଜ କରିଦେ, ଏଇସବୁ ଜିନିଷ।
ଘଟଣା ଆଗକୁ କେଉଁ ମୋଡ଼ ନେବ? ଆପଣ ପୋଲିସ ଷ୍ଟେସନ ଯିବେନି?
ନାଇଁ ଆଜ୍ଞା, ମୁଁ ଯେତେବେଳେ ଦେଖିଲି ବାପା ମା ଏଭଳିଆ କେସ୍ କରୁଛନ୍ତି, ମୁଁ ତ ତାଙ୍କ ନାଁରେ କେସ୍ କରିପାରିଥାନ୍ତି ଯେ ମୋ ଜିନିଷ ନେଇଗଲେ, ମୋ ସୁନା ଜିନିଷ। ମୁଁ ଆଜ୍ଞା କେସ୍ କରିନି, ସିଏ ଆଜ୍ଞା ମୋ ନାଁରେ କେସ୍ କରିଛନ୍ତି। ଏବେ ବି ଯାହା ବି କହୁଛନ୍ତି ସେ ମିଡ଼ିଆ ଲାଇନ୍ରେ ହଉ ଯେଉଁଠି ହଉ ଯେତିକି କହୁଛନ୍ତି ସିଏ ତାଙ୍କ କଥା ସେ ଭଗବାନ ତାଙ୍କୁ ଛାଡ଼ିଦେଲି। ମୋର ଆଜ୍ଞା 4 ବର୍ଷ ଆଗରୁ ମୁଁ ଏକୁଟିଆ ରହିଥିଲି, ସେତେବେଳେ ବି ମୁଁ ତାଙ୍କ ବିରୁଦ୍ଧରେ କିଛି କରିନି, ଏବେ ବି କିଛି କରିବାକୁ ଚାହୁଁନି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆମେ ଦେଖୁଥିଲୁ ଯେ କଳ୍ପନା ମ୍ୟାଡ଼ାମ୍ ଟିକେ ଇମୋସନ୍ ହେଉଥିଲେ, ଭାବପ୍ରବଣ ହେଉଥିଲେ, କାରଣ ତାଙ୍କ ଆଖିରେ ଆଖି ଲୁହ ମଧ୍ୟ ଭର୍ତ୍ତି ହେଉଥିଲା ଏଇଥିପାଇଁ, କାରଣ ଯେହେତୁ ଗୋଟିଏ ସଙ୍ଗୀନ ଆଉ ସାଂଘାତିକ ଘଟଣା, ଯେତେବେଳେ ବାପାଟିଏ ନିଜ ଝିଅଠୁ ଜିନିଷ ନେଇଯାଉଛନ୍ତି, ମାଆଟିଏ ଜିନିଷ ନେଇଯାଉଛନ୍ତି ଯାହା ଯୌତୁକ ଆକାର ଦେଇଥିଲେ, ତେଣୁ ସେତେବେଳେ ନିହାତି ଭାବରେ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଇଏ ନିହାତି ଭାବରେ ଗୋଟେ ସୋସାଇଟିରେ ଇଏ ଗୋଟେ ବିରଳ ଘଟଣା ଏଇଥିପାଇଁ, କାରଣ ଯେତେବେଳେ ଝିଅଟିଏ ଟର୍ଚର ହୁଏ, ଯେତେବେଳେ ଝିଅକୁ ଶାଶୁଘର ଲୋକ ହଇରାଣ କରନ୍ତି, ସେତେବେଳେ ବାପା ମା' ମାନେ ତାଙ୍କ ଯୌତୁକ ଜିନିଷ ଆଣିଥାନ୍ତି ହେରି, ଝିଅକୁ ପାଖକୁ ଆଣିଥାନ୍ତି ହେରି। କିନ୍ତୁ ଯେତେବେଳେ ଝିଅ ପାଖରେ ବାପା ମା' ରହିଲେ, ବାପା ମାଆଙ୍କ ପାଖରେ ଝିଅ ମଧ୍ୟ ରହିଲା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଯେ ଝିଅଠୁ ଦେଇଥିବା ଯୌତୁକ ଜିନିଷ ମଧ୍ୟ ବାପା ମା' ନେଇଯାଉଛନ୍ତି, ଟିକିଏ ଭୁଲ ବୁଝାମଣା ହେଉ କିମ୍ବା ନିଜ ସ୍ୱାର୍ଥ କଥା ହେଉ। ତେବେ ଏ ଘଟଣାକୁ କେଉଁ ମୋଡ଼ ନେଉଛି ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।